କ'ଣ ବସେଇଛ? ଆରେ ଘୋଡ଼ଉନୁ ତାକୁ ଏତିକି। ଓହୋ, ଛାଡ଼।
ପୁରା ଘୋଡ଼ାନା, ମୁଁ ଦେଖି।
ନାଇଁ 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 ନାଇଁ, ଫୁଟିବ ସିଏ।
ଆଉ ମୁଁ ଜାଣିନି, ତୁ ଜାଣିଛୁ ବେଶୀ।
ଏଇଟା ହେଲେ ତ ଫୁଟିକି ତଳେ ସବୁ ଯାକ ପଡ଼ିବ, ମୂଲ୍ୟ କ'ଣ ରହିଲା? କ'ଣ? ହାଇ ଫ୍ରେଣ୍ଡ, ନମସ୍କାର। ଭଲ ଅଛି। ଭିଡ଼ିଓଟି ଲାଇକ୍ ଦିଅନ୍ତୁ, ଭଲ ଲାଗେ ଲାଇକ୍।
ଏଠି ବାଣ ଫୁଟୁଛି।
ଭଲ ପାଇ ଆଶୀର୍ବାଦ ବ୍ଲଗ୍ କେମିତି ରହୁଛି। ମୁଁ ତ ଏବେ ସକାଳ 7:30, କେତେଟା ହେଇଛି? 7, 7:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ଯିବି ବୋଲିକା, ଦେଖିଲା ବେଳକୁ ବର୍ଷା ବାହାରିବ ରାତିରେ।
ଆଉ ଏଠି ବାଣ ଫୁଟୁଛି।
ଚା ଚା ପିଇବା।
ମା ଏଇଠି କାମ କରୁଛି, ଚା ବସେଇବ। ଏଠି ଆମର ବାଣ ଫୁଟୁଛି। ମାମା, ଟିକେ ସେଇଟାକୁ ହଲେଇ ଦବୁ ଧରି।
ଜାଗାରେ। ରେଡ଼ି।
ମାନେ ହୁଁ ପଡ଼ିଥାନ୍ତେ।
ଆମର ସେମିତି ପୋଛା ପୋଛି ହେଇଗଲା। ବୋଉ, ସିଏ କ'ଣ ହେଲା? ପଳେଇଲା। ସେ ଦାଣ୍ଡ ଦୁଆର ସବୁ ଯାକ ଲୁଗାପଟା। ମୁଁ କ'ଣ ଭଜା ଭାଜିବି, ସିଝା ହେଇକି ଥୁଆ ହେଇଛି। କଲରା, ଆଳୁ, ମୂଳା, ସାରୁ ସବୁ ସିଝା ହେଇଯାଇଛି। ଟମାଟୋଟା ଭଜା ହେବ। ସେ ଅବସ୍ଥା। କାହିଁକିନା ମୁଁ କ'ଣ କରୁଥିଲି ନା, ଯେଉଁ ସିଡ଼ିଟା ଆମର ଅଛି, ସିଡ଼ିଟା ଟୋଟାଲି ମୁଁ କ'ଣ କଲି ନା, ଆଗ ଝାଡ଼ିଦେଲି, ତା କି ସବୁ ଯେଉଁ ଇଏ ଆଙ୍ଗେଲାରେ ଲାଗିଛି ତାକୁ ପୋଛିଦେଲି, ସେଇଟା ପୁରା ପୋଛାପୋଛି କରିଦେଲି। କହିଲି ବସିବି ରୋଷେଇ ଆଜି ବସିବି, ମୁଁ କ'ଣ କରିବି? ବୋଉ ସିଏ ତାଙ୍କର ବିରିକି ଦେଖୁଥିଲେ, ବିରି ଇଏ କରୁଛନ୍ତି, ରଗଡ଼ୁଛନ୍ତି। ମୁଁ ମୋର ସିଡ଼ି ପୋଛିଲି। ଆସିଲି, ବୋଉ ଆଇଲା ବେଳକୁ କହିଲେ, ମୁଁ କାଟିକି ସିଝେଇ ଦେଇଛି, ତୁ ଭାଜିଦେବୁ। ଯାଉଛି ଭଜାଭଜି କରିଦେଇ ପୁଅ ଆମ ଦିଅରକୁ ଆଉ ଆମ ଚିକୁ ଦୁଇ ଜଣ ଯାକ ଖାଇବେ ପଖାଳ। ତାଙ୍କର ଦାଦା ପୁତା ପଖାଳ ଖାଇବେ, ଆମେ ଭଜାଭଜି ପାଣି ଏରା ପଡ଼ୁଛି। ତାଇ ଘରୁ ଟିକେ ପାଣି ପଡ଼ିଲା ମୋ ଗୋଡ଼ ଦାନ୍ତ ଗୋଟେ ରୋଷେଇ ଘର ଅଛି, ଦାନ୍ତ ତୋର ଅନେଇବୁ ଦେଖିବୁ ରୋଷେଇ କର। କିନ୍ତୁ ଏବେ ବର୍ଷା ଛାଡ଼ିଗଲା, ମୁଁ ଗାଁକୁ ଯାଇପାରିଲି, ଏ ଯେଉଁ ଭୁବନେଶ୍ୱର ଯାଇଥିଲି। ମୋ ମନ ଦୁଃଖ, କ'ଣ କରିବା? ହଁ ହଁ, କଟନ ଲୁଗାଟା ପିନ୍ଧିକି ପଳେଇବି, ବର୍ଷା ହେବନି ସେଠି ଲାଗେ ଦେଖିଲା ବେଳକୁ ହେଇପାରିଲାନି। କାଇଁ ବୋବଉଛି? ଖାଲି କେଡ଼େ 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 ଡାକିଲେ ସେମାନେ ଖାଲି ମିଟୁଟି ଶିଖିଛି, ଆଉ କିଛି ଶୁଣୁନି। ତ ଡାଲମା ହେଇଥିଲା, ଖାଇ ଦେଇକି ଏ ଚିକୁ ଭିଡ଼ିକି ଆଣ। ନାତି ଖାଲି କୁଆଡ଼େ ପଳଉଛି, ନାତି କୁଆଡ଼େ ପଳଉଛି। ସେଇଥିପାଇଁ ବୋଉ ଆମର କ'ଣ କଲେ, ଯାଇକିନି ଖୋଜିବାକୁ ଗଲେ। ଏଇଠି ବାରଣ୍ଡାରେ କାହିଁ ଶୋଇବି ନା, ବର୍ଷା ପାଣି ଟିକେ ପଡ଼ିଗଲା ବାହାରେ। ସେ ମାନେ ବର୍ଷା ପକଉଛି, ଲୁଗାପଟା ସବୁ ଘରେ ଯାକ ପଡ଼ିଛି, ଏପଟେ ସେମାନେ ଯାଇ ସେଥିପାଇଁକା ବୋଉ ମୋର ଖାଇଦେଲୁ, ସିଏ ବି ଖାଇଦେଲା। ଖାଲି ଦିଅର ଆସିଲେ, ଦାଦା ପୁତୁରା ଯାକ ସିଏ କ'ଣ ଖାଇବେ ପୁଣି। ଆମେ ଶୋଇପଡ଼ିବୁ।
ଖାଇଛୁ ଖାଇଛୁ?
ମା ଡାକିଲା ତ ପରେ।
ହଉ, ମୋତେ ଦେଖେଇ ଦେଖେଇ ଖା।
ଆମର ବର୍ଷା ପକଉଛି, ଏପଟେ ଆମର ମୁଢ଼ି ପାଗ ଚାଲିଛି। ଆମର ସୋରିଷ ତେଲ ଇଏ ପଡ଼ିଛି, ମିକ୍ସଚର, କୁରକୁରି ଆଉ ଟମାଟୋ, ଲେମ୍ବୁ ରସ ପକେଇ ସାରିଲୁଣି?
ଜଲଜିରା।
ପକେଇନି ତ, ପକା ହବ ଆଉ।
ସବୁ।
ନମ କାଟିଛି।
ଚାଲିଗଲା, ତୁ ସବୁ। ଯଦି
ମୋ ଫୋନ୍ ଆସିଲା। ଆହା।
ଲେମ୍ବୁ ପଡ଼ିଗଲା।
କମ ପକା।
ମଞ୍ଜି ପଡ଼ିଗଲା, ବେଶୀ ଯିବୁନି।
ଏ ପୁଅ। ହେଇଗଲା ତ?
ଥରଟେ ନାହିଁ, ନାହିଁ ହେଇଯାଇଛି।
ହଁ, ଠିକ ଅଛି। ରାତି କେମିତି ବନଉଛି ଟିକେ ଖାଲି। ହେଇଗଲା। କୁକୁରକୁ ଦେଲେ ବି କୁକୁର ଖାଇବନି ଯୋଉ ଭଳିଆ ବନ। ଦେଖନ୍ତୁ ନାତି କେମିତି ସବୁ ସରଞ୍ଜାମ ପକେଇଦେଲେ, ମା ଗୋଳଉଛନ୍ତି, କିନ୍ତୁ କୁକୁର ଖାଇବାର ଅଛି।
କିଛି ଦେଇନି।
କିଛି ସୁନ୍ଦର ଦେଖାଯାଉଛି। ଏ ମମି ବଇଛି।
ବନେଇଛି ପୁଅ, ଖାଇବନି କିନ୍ତୁ।
ୟା ଥରେ ଖାଇବା, ଦେଖେ କେମିତି ଲାଗୁଛି।
କିଛି ଦେଇନି। ୟୁପିଆଇ ଫୁପିଆଇ ଏଟିଏମ୍ କିଛି।
କେମିତି ଲାଗୁଛି?
ବହୁତ ଭଲ।
ଖୋଲେ, ବାକି ଖୋଲେ ଦେଖି। ହଁ।
ଏଇଟା ବେଶୀ ଦିନ ଯିବ ଭାବୁଛ? ଟୋଟାଲ ବେଶୀ ଦିନ ଟୋଟାଲ ଏନେ ଉଡୁଛି। ଅଳ୍ପ ଦିନ ଯିବ ଏଇଟା। କାଚ ନାହିଁ ପରା, ଟୋଟାଲ ଖୋଲା।
କାଚ କଥା ହେଇକି ପୁଣି
ଥାଇକି ଆଉ
ନଥାଏ ଯେ, କିନ୍ତୁ ଏଇଟା ବେଶୀ ଦିନ ଯିବନି ଯାହା ଦେଖାଯାଉଛି। ଏନ୍ତା ନନ୍ଦୁ ଦାଦା ଆର ଗୋଟେ ସିନେରୀଟେ ଆଣିନଥିଲେ।
କାହିଁକିନା ଗୁଲୁ ହିଁ ତ କରିକି ଆଣିଥିଲା ଯେ ତାର ବେଶୀ ଦିନ ଆଉ ଗୋଟେ ସେଇଠୁ ପଛରେ କରିକି ଆଣିଲା। ସେଇ ଆମେ ଯୋଉଠି ଇଏ କରିଥିଲୁ। ଆରଟା ସେଇଟା ବନ୍ଦ ହେଇଗଲାଣି ପୁରା। ସେଇଟା ଖୋଲେ।
ତ ଆଉ ବଡ଼ ବଡ଼ ହେଇ
ଖୋଲି ତ ପାରୁନୁ।
ନାଇଁ, କେତେ ଦଉଛି ଦେଖିବା।
ସେ ଜରିଟା ଯୋଉ ଦିଆ ହେଇଛି, ଧୀରେ ଧୀରେ।
ଦେଲୁ। ର।
ଆଗ ଇଆଡ଼େ ଦେଖା, ସେ ଦିଟା ଯାକ ଏକା। ନବାଳେ ସିନା ଆରାମତି କରିଥାନ୍ତା ଫଟୋ ଦେଇକି। ଟିକି ଡାଙ୍ଗ।
ଏଇଟା କିଲୋ।
କୋଉଟା? ଟିକିର ଡାଙ୍ଗର ପରା।
ଏଇଟା ଟିକି।
ହୁଁ।
ଡାଙ୍ଗ ମୁଁ ଜଣା ପଡ଼ିଯାଉଛି। କବାଡ଼ିଆ ନା ଦିଆହେଇଛି।
କଣ?
କବାଡ଼ିଆ।
କବାଡ଼ିଆ କିଏ ଦେଇଯିବ?
ବାବୁନା କବାଡ଼ିଆ। ଏଇଠି ଏଇଠି ହାତ ମାରିଲୁ। ରୋଡ ବନେଇ ଦେଇଛି, ଫୁଲେଇ ଦେଇଛି ଟୋଟାଲ।
ମୁଣ୍ଡ ସେ ଯାହା ହବ ସେତେବେଳେ ଦେଖା ଅଛି ହେଲା।
ଦେଖୁନ, ହାତ ମାରୁନୁ।
ତୁ ରହୁନୁ ତ।
ମୁଁ ସସ୍ତା କୁଆଡ଼େ ଧରି ପଳେଇ ଆସୁଛି।
ତା ବ୍ୟସ୍ତ, ମୁଁ ତା ବ୍ୟସ୍ତ କରିବିନି, ତୁ କାଇଁ ବ୍ୟସ୍ତ ହଉଛୁ?
କହିଲା ଦେଖ ତା।
ଦେଇଛି, ରୋଡ ବନେଇ ଦେଇଛି। ଏଠି ଜରି।
ହେ, ଜରି ଛାଡ଼ିବ, ଆମର ଛାଡ଼ିବେନି।
ଛାଡ଼ିବ ଉପରଟା।
ମୁଁ ଭଜା କହିଥିଲି।
ଭଜା ଭାଜିନି କି? ଏଇଟା କଣ?
ୱାଓ।
ଖାଇଦେଲା, ଖାଇଦେଲା, ଖାଇଦେଲା। ଛତୁ ବି ଭାଜିଛି ରାତି ନା। ଛତୁ ଭଜା, ଛତୁ ରନ୍ଧା ଆଉ ଚକୁଳି ପିଠା।
ରାତିରେ ମୁଁ ତ ଛତୁ ଖାଇବିନି, ମୋର ଡାଲମା ଖାସ ହେଲା ନା। ସେ ପଳେଇଲା। ମୁଁ କଣ କଲି ନା, ଛତୁ ଭାଜିଦେଲି ତା ପାଇଁ, ଛତୁ ରାନ୍ଧିକି ବି ଦେଲି, ଦେଖିଲେ। ଆଉ ଭାତରେ ଖାଇବ, ସିଏ ଭାତ ଖାଇବ। ଆହାରେ, ସେ ଭାତ ଖାଇବ, ମୁଁ ଆମେ ଚକୁଳି ପିଠାକୁ ଆଉ ମୋର ଡାଲମା ଅଛି, ମୁଁ ଡାଲମା ଖାଇବି। ବୋଉଙ୍କର ମୋର, ବୋଉ ବି ସେ ଛତୁ ଖାଇବ, ମୁଁ ତ ଖାଇବିନି। ଘର ବଲଟା ଦେଇଦେଇ ପଳେଇଲା। କେହି କୁଆଡ଼େ ନାହାନ୍ତି, ଘର ପୁରା ଖାଲି ଖାଲି। ଖାସ ହେଉଛି ପ୍ରବଳ ଏଇ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ। କ'ଣ କରିବା, କ'ଣ କରିବି, କେଉଁଦିନ ଯିବି, କ'ଣ କରିବି କିଛି ଭାବିପାରୁନି। ଆଜି ଯିବି, କାଲି ଯିବି, ଏମିତି ହେଉଛି ଏଠି। କିନ୍ତୁ ବହୁତ ମଜା ଲାଗୁଛି ରହିଲେ, କାହିଁକିନା ଦାଣ୍ଡରେ ଏଇଠି ସବୁ ଏଇନା ଘରେ ଏଇଠି କେହି ନା ଦେଖିଲେ ନା, ଦାଣ୍ଡରେ ସମସ୍ତେ ଗହଳି କରୁଛନ୍ତି ସେପଟ ଘରଟି ବସିକି। ଆଉ ମୁଁ ସଞ୍ଜବେଳେ ବି ଚାହା। ବର୍ଷା ଯେତେବେଳେ ଆଉଛି ଏକାଳେ କୁଢ଼ଉଛି, ଜୋରେ ପକେଇଲା, ଆଇଲା, କୁଢ଼େଇ ଦେଲା, ପଳେଇଲା। ଆଉ କ'ଣ କରିବା, ଚାଲ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଖାଇଲା ତ ବ୍ଲଗ୍ ବନେଇପାରୁନି, କାହିଁକିନା ବୋଉ ଅଛନ୍ତି ସେଥିପାଇଁ। ଆଉ କ'ଣ କରିବି? ଦାଣ୍ଡ ଦୁଆରଟା ନା, ସେ ସବୁ ଲୋକ ସବୁ ପଳଉଛନ୍ତି। ପକେଇଲା ଦାଣ୍ଡରେ ପୁରା। ଟାଇମ୍ 8ଟା 10 ହେଇଛି। ମୁଁ କହିଲି ତୁ ଖାଇଦେଇ, କାହିଁକିନା ସେ ଦିନ ଯାକ ଶୋଇନି, ମୁଁ ଶୋଇଲି, ସେ ଶୋଇଲାନି। ଖାଇଦେଇକି ତୁ ଶୋଇପଡ଼େ। ଚାଲ। ଦାଣ୍ଡରେ ସବୁ ବସିଥିଲୁ, ରୋଷେଇ ସାରି ଦେଇକି, କାହିଁକିନା ଆମର ସେପଟ ଘରଟି ଟିକେ ଅନ୍ଧାର ହେଉଛି ନା, ଆଉ ଆଗଟା କିଛି ନାହିଁ ନା, ସେଥିପାଇଁ ଯାଇକି ଦାଣ୍ଡରେ ବସିବାକୁ ଭଲ ଲାଗୁଛି। ଗୋଟେ ସବୁ ମଜାମଜି ହେଇଗଲା, ଥୁଆଥୁଇ ହେଇଗଲା, ଗ୍ୟାସ୍ ବି ପୋଛାପୋଛି ହେଇଯାଇଛି, ଘରେ ବି ପୋଛି ଦେଇଛି। ବୁଝିଲେ? ଚାଲ ଚିକୁ ପାଣି ଶୋଇବା, କାଲି ଦେଖିବା କେମିତି କ'ଣ ରହୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖାବା କେମିତି କ'ଣ ରହୁଛି କ'ଣ ନାହିଁ। ଜୟ ଜଗନ୍ନାଥ, ନମସ୍କାର।